ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି, ଆମେ କୋଉଠିକି ଯାଉଛୁ। ମୁଁ କୋଉଠି ଯିବି? ଆଗକୁ ନା ପଛରେ? ତୁ ଆଗରେ ବସିଲୁ ତ ଖୁସି ଦବା ବସିବ, ଆଉ ମୁଁ ଏଇଠି ବସିବି ପଛରେ। ହଉ, ତୁ ଆଗେ। ମୋ ଝିଅ ସେଠି ବସିଲେ ଯାଇ। ଏଇଟା ଆମର, ଏଇଟା ହଉଛି ପାଲିଆ ଫୁଲ, ବହୁତ ବଡ଼ ଫୁଲଟା ଇଏ। ବହୁତ ଲମ୍ବା ଫୁଲଟା। ଆମ ଦିଦି, ଭେଣେଇ ସମସ୍ତେ ଆସିଛନ୍ତି। ଇଏ ହଉଛି ଆମ ମାଉସୀ, ମୋ ବାପ ଘର ପାଖରେ ରୁହନ୍ତି। ତ ବହୁତ ଦିନ ପରେ ମାଉସୀଙ୍କ ସାଙ୍ଗେ ଦେଖା ହଉଛି। ସେଠି ସେ ମଉସା ଠିଆ ହେଇଛନ୍ତି। ତାଙ୍କ ସାନ ପୁଅ ବାହାଘର କରିବେ, ସେଥିପାଇଁ ଡାକିଥିଲେ। ଆଜି ମୁଁ ବହୁତ ଖୁସି ଅଛି। ସାଙ୍ଗରେ ମୋ ଦିଦି ବି ଆସିଛି। ଆହୁରି ବହୁତ ଖୁସି ହଉଛି, ମୋ ଭାଇ ବି ଆସିଛି। ମୁଁ ତାକୁ ଆପଣଙ୍କ ସାଙ୍ଗେ ଦେଖା କରିବି। ଏଇ ତ ମାଉସୀଙ୍କର ବାହାଘର, ସାନ ପୁଅଙ୍କ ବାହାଘର ଗାଁରେ କରୁଛନ୍ତି। ଆସୁଛନ୍ତି ତାଙ୍କ ସାନ ବୋହୂ ଛାତ ଉପରୁ।
ଆଉ ଗୋଟେ ଗ୍ଲାସ ଦେ। ଆହା, ବୋଉ ଆସି ଆଣିକି।
ତାଙ୍କ ଘରେ ତ ଅଲରେଡି ଆମେ ପହଞ୍ଚି ସାରିଲୁଣି, ବହୁତ ଖୁସି। ମୋ ପୁଅ ପାଗଳ ହେଇଯାଉଛି। ମାମା, ଇଏ ସେ ମାଉସୀଙ୍କର ନାତୁଣୀ, ବଡ଼ ପୁଅର ଝିଅ ଇଏ। ମାମା, ତମ ମମି କାହାନ୍ତି? ମା କାହାନ୍ତି? ହଁ, ଛାତ ଉପରେ। ହଉ ହଉ। ଇଏ ବି ଜଣେ ଆମର, ମାନେ ସେ ମଉସାଙ୍କ ଭାଇ। ଇଏ ସେ ମାଉସୀଙ୍କର ବଡ଼ ବୋହୂ, ଆଉ ସେଠି ସେ ଠିଆ ହେଇଛନ୍ତି ବଡ଼ ପୁଅ। ଏ ଟୋପି ଯେ ପିନ୍ଧିଛି ସିଏ ହଉଛି ମୋ ଭାଇ, ମାନେ ମୋ ସାନ ଭାଇ। ସେଇ ମୋ ଗୋଟେ ବୋଲି ଭାଇ। ମୋ ଦିଦି ସେଠି, ତାପରେ ମୁଁ, ତାପରେ ହଉଛି ମୋ ଭାଇ। ବଡ଼ ହଉଛି ମୋ ଦିଦି, ତାପରେ ମୋ ପରେ ମୋ ଭାଇ। ଆଉ ଇଏ ହଉଛି ଆମର ଗୋଟେ ମାତ୍ର ଭାଇ, ସାନ ଭାଇ। ଦୁଇ ଭଉଣୀକୁ ବହୁତ ଭଲ, ତାର ସେବା ଯତ୍ନ, ତାର ଯେତେ ଯାହା ଦେବା କରେ, ଠିକଠାକ ରଖେ। ବହୁତ ଖୁସି ଲାଗୁଛି, ମୋ ଭାଇ ସରପ୍ରାଇଜ ଦେଇକି ଆସିଛି। ଆଜି ଏଠି ଆସିବ, ରାଉରକେଲାରୁ କିଛି ଖବର ଦେଇନାହିଁ, ହଠାତ୍ ଦେଖିଲା ବେଳକୁ ପହଞ୍ଚିଗଲାଣି। ଇଏ ହଉଛି ଆମ ସେ ମାଉସୀ, ରାଉରକେଲା ମାଉସୀ ଯିଏ, ତାଙ୍କ ଘର ତ କହିଥିଲି ଏଠି ଗାଁରେ। ତ ତାଙ୍କ ପୁରା ଫ୍ୟାମିଲି, ମଉସା ଅଛନ୍ତି, ମାଉସୀ ଅଛନ୍ତି, ସାନ ପୁଅ ସେଠି, ବଡ଼ ପୁଅ, ଆଉ ଦି ବୋହୂ ବି ଏଠି ଅଛନ୍ତି, ତାଙ୍କ ନାତୁଣୀ, କ୍ୟୁଟ୍ ନାତୁଣୀ।
ସବୁ ୱାନ୍ ମାରା ହେଇଛି, ସବୁ ୱାନ୍ ମାରା ହେଇଛି।
ଗୁପଚୁପର ମଜା ଏଠି କେତେ ସୁନ୍ଦର, ବଢିଆ ଲାଗୁଛି ବିଲକୁଲ ନା? ମୋର ତ ଗୁପଚୁପ ଖିଆ ସରୁନାହିଁ, ଚାଲିଛି।
ଏ ପାଣିପୁରୀ, ପାଣିପୁରୀ। ହଁ, ଏବେ ପାଖକୁ ଯାଉଛୁ ଟିକେ।
ଥିବ।
ଦେଖି ଟିକେ।
ରୁହ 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 ରୁହ।
ସେପଟୁ ଯା, ତୁ ସେପଟୁ ସେଠିକି ଯା ନହେଲେ।
ଜାଗା ଅଛି।
ଆଉ ନବୁ?
ସେକେଣ୍ଡ କ୍ୟାମେରାମ୍ୟାନ୍ ନାଇଁ।
ଆମର ତ ଖାଇବା ସରିଗଲାଣି, ଆଇସ୍କ୍ରିମ୍ ଖାଉଛ ତାନା, ଭଲ ଲାଗୁଛି। ମୋ ଭେଣିଟି ଚୁପେ ଚୁପେ ଖାଇ ଦଉଛନ୍ତି, ମୁହଁ ବୁଲେଇକି ଦଉନାହାନ୍ତି। ଭାଇ ଏଠି ଖବର କ'ଣ ଦେଖି, ଭାଇ ବି ଚୁପେ ଚୁପେ ଖାଇ, ସବୁ ଆଇସ୍କ୍ରିମ୍ ଚୁପେ ଚୁପେ ଖାଉଛନ୍ତି। ମୋ ଦିଦିର ଏଠି ତାକୁ ଆହୁରି ଦଉଛ ଭେଣି? ଆଚ୍ଛା ହଁ, ସେ ନିଜେ ଖାଇ ପାରୁନାହାନ୍ତି, କାହ୍ନାକୁ କେତେ ଦେଇ ଦଉଛନ୍ତି। କାହ୍ନା ଆଉ ଖାଅନି, ଦିଟା ନେଇ ଖାଇସାରିଲାଣି ନା, ଥଣ୍ଡା ଧରୁଥିଲା ତାକୁ। ଆଜ୍ଞା ଆଜ୍ଞା, ଦେଖ ସେ କେତେ ଖାଇଲାଣି, ଦେଖ କେତେ ଖାଇସାରିଲାଣି। ତ ଆମେ ତ ମାଉସୀଙ୍କ ପୁଅ ରିସେପସନ୍ ଆସିଥିଲୁ ଆଉ ଖିଆପିଆ ବି କଲୁ, ବହୁତ ମଜାମସ୍ତି କଲୁ, ଗୁପଚୁପ୍ ବି ଖାଇଲୁ। ତେଣୁ ବହୁତ ଖୁସି ଲାଗିଲା, କାହିଁକିନା ମୋ ଭାଇ ବି ଆସିଛି ରାଉରକେଲାରୁ। କାହିଁକିନା ମୋ ଭାଇ ଭଉଣୀ ଭେଟ ସେମିତି ହୁଏନି। ଆମ ଦୁଇ ଭଉଣୀ ଏଠି ରହୁଛୁ, ଭାଇ ତ ରାଉରକେଲା ରହୁଛି, ବାପା ମା ଆମ ଘର ହିଁ ସେଇଠି, ଗାଁରେ ବି ଘର ଅଛି, କିନ୍ତୁ ରାଉରକେଲାଟା ହେଉଛି ମୋ ବାପା ସେଠି ରୁହନ୍ତି। ତେଣୁ ଗୋଟେ କଥା ଅଛି ଯେ ବିପଦ ଆପଦରେ କେତେ ଜଣ ଠିଆ ହୁଅନ୍ତି ଆଉ ସୁଖ ଦୁଃଖରେ କେତେ ଜଣ ଠିଆ ହୁଅନ୍ତି, କିନ୍ତୁ ଏ ମାଉସୀ ହେଉଛନ୍ତି ସେଇ ବିପଦରେ ବି ଆମ ସାଙ୍ଗରେ ଅଛନ୍ତି ଆଉ ସୁଖ ସୁବିଧା ସବୁଥିରେ ସେ ଆମ ସାଙ୍ଗରେ ଠିଆ ହୁଅନ୍ତି। ତେଣୁକରି ସେଇ ହେଉଛନ୍ତି ପ୍ରକୃତ ବନ୍ଧୁ, ଯେଉଁମାନେ ଆମ ବିପଦ ଆପଦରେ ଠିଆ ହେଇଥିବେ। ତେଣୁ ଏ ମାଉସୀକି ଆମେ ବହୁତ ମାନୁ, ତେଣୁ ବହୁତ ଖୁସି ଲାଗୁଛି। ତାଙ୍କ ବାହାଘରକୁ ରିସେପସନ୍ ଡାକିଥିଲେ, ବାହାଘରକୁ ଡାକିଲେ, ଆସିଛୁ, ତେଣୁ ବହୁତ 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 ଖୁସି ଲାଗୁଛି। ଆପଣମାନେ ବି ସେମିତି ଦେଖିବେ ଯେ ଆପଣଙ୍କୁ ସୁଖ ସମୟରେ କିଏ ଠିଆ ହେଉଛନ୍ତି ଆଉ ଦୁଃଖ ସମୟରେ କିଏ ଠିଆ ହେଉଛନ୍ତି। ପ୍ରକୃତ ବନ୍ଧୁ ଚିହ୍ନିବେ ଆଉ ସେମାନଙ୍କୁ ହିଁ ସାଥ ଦେବେ, ତାଙ୍କ ଆପଦ ବିପଦରେ ଆପଣମାନେ ବି ଠିଆ ହେବେ। ତ ରହୁଛୁ, ଜୟ ଜଗନ୍ନାଥ।